Hello students. So students, ଆଜି ଆମେ ଦେଖିବା ମିଶନ ଶିକ୍ଷାରେ କିପରି ଆମେ ରେଜିଷ୍ଟର କରିବା ଆଣ୍ଡ କିପରି ଆମେ ପଢ଼ିବା। ତ ଫାର୍ଷ୍ଟ ଅଫ୍ ଅଲ୍ ତ ତମମାନଙ୍କ ପାଇଁ ବହୁତ ବଢ଼ିଆ ଗୁଡ୍ ନ୍ୟୁଜ୍, ମିଶନ ଶିକ୍ଷା ତା ନିଜର ନୂଆ ଆପ୍ଲିକେସନକୁ ଲଞ୍ଚ କରିସାରିଛି ଆଣ୍ଡ ସେଇ ଆପ୍ଲିକେସନରେ ଦଶମର ଯେତେ ସବୁ ପିଲା ସବୁ ଅଛନ୍ତି ଆମ ଓଡ଼ିଶାରେ, ସବୁ ପିଲାମାନେ ମିଶନ ଶିକ୍ଷା ଆପ୍ରେ ଫ୍ରି ଅଫ୍ କଷ୍ଟରେ, ମାଗଣାରେ ଆମେ ସବୁ ପାଠକୁ ପଢ଼ିପାରିବା ଆଣ୍ଡ ପ୍ରିପାରେସନ୍ ବି କରିପାରିବା। ତ ଫାର୍ଷ୍ଟ ଆମେ ମିଶନ ଶିକ୍ଷା ଆପ୍ଲିକେସନକୁ ଡାଉନଲୋଡ଼ କରିଦେବା। ତମମାନଙ୍କ ହ୍ୱାଟ୍ସଆପ୍ରେ ଯେଉଁ ଲିଙ୍କ୍ ଯାଇଛି, ତୁମେ ସେଇ ଲିଙ୍କ୍କୁ କ୍ଲିକ୍ କରିକି ବି ଡାଉନଲୋଡ଼ କରିପାରିବ। ଅଦରୱାଇଜ୍ ଆମେ ପ୍ଲେ ଷ୍ଟୋରକୁ ଯାଇକି ମିଶନ ଶିକ୍ଷା ଏଠି ସର୍ଚ୍ଚ କଲେ ତ ଦେଖ, ଏଠି ଦୁଇଟା ଅପସନ୍ ଆସୁଛି, ମିଶନ ଶିକ୍ଷା Click and Learn and Mission Shiksha Smart Learning। ଏଇ ଯେଉଁ ଲେଖା ହେଇଛି ମିଶନ ଶିକ୍ଷା ସ୍ମାର୍ଟ ଲର୍ଣ୍ଣିଂ, ଏଇ ଆପ୍ଲିକେସନକୁ ଆମକୁ ଡାଉନଲୋଡ଼ କରିବାର ଅଛି। ତ ଆମେ ଏଇ ଆପ୍ଲିକେସନକୁ ଏଠି ଓପନ୍ କରିବା ଆଣ୍ଡ ଯେହେତୁ ଅଲରେଡ଼ି ମୋର ଡାଉନଲୋଡ଼ ହେଇସାରିଛି, ତ ସେଥିପାଇଁ ମୋର ଏଠି ଡାଇରେକ୍ଟ ଓପନ୍ର ଅପସନ୍ ପଳେଇ ଆସିଲା। ତ ଆମେ ଏହାକୁ ଏଠି ଓପନ୍ କରିବା। ତ ପିଲାମାନେ ଦେଖ, ଆମ ଆପ୍ଲିକେସନ୍ ଏଇଠି ଓପନ୍ ହେଇଗଲା ଆଣ୍ଡ ଏଠି ଆମକୁ ମୋବାଇଲ ନମ୍ବର ମାଗୁଛି। ତ ଫାଷ୍ଟ ଆମକୁ ପ୍ରଥମେ ରେଜିଷ୍ଟର କରିବାର ଅଛି। ତ ଦେଖ, ଏଠି ଗୋଟେ ଅପସନ୍ ଅଛି "Don't have an account, register"। ଏଇ ଜାଗାରେ ଆମେ ପ୍ରଥମେ ଏଇ ଅପସନ୍ରେ କ୍ଲିକ୍ କରିକି ନିଜ ନମ୍ବରକୁ ଆମକୁ ରେଜିଷ୍ଟର କରିବା ପାଇଁ ପଡ଼ିବ। ତ ଆମେ ଏଇ ଅପସନ୍ରେ କ୍ଲିକ୍ କରିବା। ଏଠି ଦୁଇଟା ଜିନିଷ ମାଗୁଛି, mobile number and phone number। Mobile number and ନିଜର ନେମ୍, ନିଜର ନାଁ ଦେଇଦେବା। ଏଠି ମୁଁ ଏଠି ନାଁ ଦେଇଦେଉଛି ମିଶନ ଶିକ୍ଷା ଆଣ୍ଡ ଏଠି ମୋବାଇଲ ନମ୍ବର। ତୁମମାନେ ନିଜର ନାଁ ଆଉ ନିଜର ମୋବାଇଲ ନମ୍ବର ଏଠି ଫିଲ୍ଅପ୍ କରିବ। ଦେନ୍ ଆମେ ଏଠି ରେଜିଷ୍ଟର। ସୋ ଦେଖ, ବହୁତ ସାରା କୋର୍ସେସ୍ ଆସୁଛି। ଆମେ ଗୋଟେ କୋର୍ସ ବି ସିଲେକ୍ଟ କରିପାରିବା ନା ମଲ୍ଟିପୁଲ୍ କୋର୍ସ ବି ସିଲେକ୍ଟ କରିପାରିବା। ଲାଇକ୍ ମୁଁ ଏଠି ସିଲେକ୍ଟ କରୁଛି 10th BSc Odia medium. ମୁଁ ଏଠି ଓକେ କଲି। ଏଠି ଆମର OTP ଆସିବ। ତ ଦେଖ ପିଲାମାନେ, ଏଠି OTP ପଳେଇ ଆସିଲା, 6480, 648 and 0, verify। Okay, ତ ଆମର ରେଜିଷ୍ଟର ପ୍ରୋସେସ୍ କମ୍ପ୍ଲିଟ୍ ହେଇଗଲା। ଆମକୁ ଥରେ ହିଁ କେବଳ ରେଜିଷ୍ଟର କରିବାର ଥିଲା, ଯେଉଁଟାକି ଆମେ କରିଦେଲେ। ଏବେ ବାରମ୍ବାର ଆମକୁ ଆଉ ରେଜିଷ୍ଟର କରିବା ପାଇଁ ପଡ଼ିବନି। ଯଦି ମୁଁ କେବେ ଲଗ୍ ଆଉଟ୍ କରୁଛି, ଏଇ ଅପସନ୍ରେ କ୍ଲିକ୍ କରିକି ଯଦି ମୁଁ କେବେ ଲଗ୍ ଆଉଟ୍ କରୁଛି, ତାହେଲେ ଆମକୁ ଆଉ ରେଜିଷ୍ଟର କରିବା ପାଇଁ ପଡ଼ିବନି। ସେଠି ମୋବାଇଲ ନମ୍ବର ଦେଲେ OTP ପଳେଇ ଆସିବ ଆଣ୍ଡ ଆମର ଆପ୍ଲିକେସନଟା ଖୋଲିଯିବ। ଓକେ, ତ ଦେଖ, ଆପ୍ଲିକେସନ୍ ଖୋଲିଲା ପରେ ଏଠି ଷ୍ଟାର୍ଟିଂର ଅପସନ୍ ଗୋଟେ ଆସୁଛି। ତୁମମାନେ ଦେଖିପାରୁଥିବ, ଷ୍ଟାର୍ଟିଂର ଗୋଟେ ଅପସନ୍ ଆସୁଛି ଫ୍ରି 10th BSc Odia, ଷ୍ଟାର୍ଟିଂରେ ଆମ ସାମ୍ନାରେ ଅଛି। ତ ସେଇ ଅପସନ୍କୁ ଆମେ ଏଠି କ୍ଲିକ୍ କରିବା, ସେ ଆଇକନ୍କୁ କ୍ଲିକ୍ କରିବା। ତ ଦେଖ, ଆମର mathematics, science, social science, English, MIL ସବୁ ସବଜେକ୍ଟ ପଳେଇ ଆସିଲା। ମ୍ୟାଥମେଟିକ୍ସ ଭିତରକୁ ଯିବା, ଆଲଜେବ୍ରା ଜୋମେଟ୍ରି ପଳେଇ ଆସିଲା। ଆଲଜେବ୍ରା ଭିତରକୁ ଯିବା, ସବୁ ଚାପ୍ଟର ପଳେଇ ଆସିଲା। ଚାପ୍ଟର 1କୁ ଯିବା, ଦେଖ ଏଠି ଭିଡ଼ିଓ କ୍ଲାସେସ୍ ଆସିଲା। ତା ପାଖରେ ନୋଟ୍ସ ଅଛି। ଏଠି ନୋଟ୍ସରେ କ୍ଲିକ୍ କଲେ ଏଠି ନୋଟ୍ସ ପଳେଇ ଆସିଲା। ଟେଷ୍ଟରେ କ୍ଲିକ୍ କଲେ ସବୁ ଟେଷ୍ଟ ପଳେଇ ଆସିଲା। ତ ସବୁ ସବଜେକ୍ଟ ଆଣ୍ଡ ସବୁ ଚାପ୍ଟର ଭିତରକୁ ଯାଇକି ଆମେ ଭିଡ଼ିଓସ୍ ଦେଖିପାରିବା, ନୋଟ୍ସ ଦେଖିପାରିବା ଆଣ୍ଡ ଟେଷ୍ଟ ଗୁଡ଼ା ବି ପ୍ରାକ୍ଟିସ୍ କରିପାରିବା। ଯେଉଁ ଯେଉଁ ଚାପ୍ଟରରେ ଟେଷ୍ଟ କିମ୍ବା ନୋଟ୍ସ କିମ୍ବା ଭିଡ଼ିଓସ୍ ଅପଲୋଡ଼ ହେଇନି, ବହୁତ ଜଲ୍ଦି ସେଇ ଚାପ୍ଟରରେ ବାକି ସବୁ କଣ୍ଟେଣ୍ଟ ଗୁଡ଼ା ଅପଲୋଡ଼ ହେଇଯିବ। ତ ଏଇ ସବୁ ପାଠ ଗୁଡ଼ା ତୁମମାନେ ମିଶନ ଶିକ୍ଷା ଆପ୍ରେ ଫ୍ରି ଅଫ୍ କଷ୍ଟରେ ପଢ଼ିପାରିବ, ଫ୍ରି ଅଫ୍ କଷ୍ଟରେ। ତ ବହୁତ ବଢ଼ିଆ ଲେବୁଲରେ ଆମେ ଏଇଟାକୁ ବନେଇଛୁ, ଭିଡ଼ିଓ କ୍ଲାସେସ୍ ବନେଇଛୁ, ନୋଟ୍ସ ବନେଇଛୁ, ଟେଷ୍ଟ ସିରିଜ୍ ବନେଇଛୁ। ତ ତମେମାନେ ଯଦି ଚାହୁଁଛ ଯେ 10thରେ ଗୋଟେ ଭଲ ରେଜଲ୍ଟ ରଖିବା ପାଇଁ, ତାହେଲେ ପ୍ରିପାରେସନ୍ କରିବା ପାଇଁ ସବୁଠୁ ବେଷ୍ଟ ପ୍ଲାଟଫର୍ମ ହେଉଛି ମିଶନ ଶିକ୍ଷା, ମିଶନ ଶିକ୍ଷାର ଆପ୍। ତ ତମମାନେ କମ୍ ସେ କମ୍ ଦିନକୁ ଗୋଟେ ଘଣ୍ଟା, 2 ଘଣ୍ଟା ମିଶନ ଶିକ୍ଷା ଆପ୍ରେ ଟାଇମ୍ ଦିଅ, ଭିଡ଼ିଓସ୍ ଦେଖ, ପ୍ରିପାରେସନ୍ କର, MCQ practice କର। ଓକେ, ଆଣ୍ଡ ବହୁତ ଇମ୍ପୋର୍ଟାଣ୍ଟ। ସୋ ଯେ ଅବଭିୟସଲି ତୁମମାନଙ୍କୁ ବହୁତ ବଢ଼ିଆ ଲାଗିବ। ସୋ ପିଲାମାନେ, ଯଦି ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ଏଇ ଆପ୍ଲିକେସନକୁ ତୁମର ବାକି ସାଙ୍ଗମାନଙ୍କ ପାଖକୁ, ସମସ୍ତଙ୍କ ପାଖକୁ ଏହାକୁ ସେୟାର କର, ଏଇ ଲିଙ୍କକୁ ସେୟାର କର। ତୁମମାନେ ଡାଇରେକ୍ଟ ଏଇଠି କ୍ଲିକ୍ କରିକି ବି ସେୟାର କରିପାରିବ ଏଠି, କିମ୍ବା ସେ ଆପ୍ଲିକେସନର ଲିଙ୍କ କି ଆମ ତରଫରୁ ଯେଉଁ ଆପ୍ଲିକେସନର ଲିଙ୍କ ପଠାଇଥିବ ତୁମମାନଙ୍କୁ ହ୍ୱାଟ୍ସଆପ୍ରେ, ତୁମେ ସେଇଟାକୁ ବି ସେୟାର କରିପାରିବ। ଏଥିରେ କ'ଣ ହେବ ନା, ବହୁତ ସାରା ପିଲା ଘରେ ବସିକି ବି ଦଶମର ପାଠଟାକୁ ପ୍ରିପାରେସନ୍ କରିପାରିବେ। ଦେନ୍ ସେକେଣ୍ଡ, ଯଦି ତୁମମାନଙ୍କୁ ଭଲ ଲାଗୁଛି, ଓକେ, ଫ୍ରି ହେଲେ ବି ଯଦି ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ରେଟିଂ ଦେବା ପାଇଁ କେବେ ବି ଭୁଲିବନି।
ଏଠି ଦେଖ ଲେଖା ହେଇଛି ରେଟ୍ ଅସ୍। ଆମେ ରେଟ୍ ଅସ୍କୁ ଯାଇକି ଏଠି ଦେଖ ଗୋଟେ ଅପସନ୍ ଅଛି ରେଟ୍ ଅସ୍, ଏଇ ଜାଗାରେ ଯାଇକି ଆମେ ମିଶନ ଶିକ୍ଷା ଆପ୍ଲିକେସନକୁ ରେଟିଂ ଦେଇପାରିବା। ତ ବିଲକୁଲ କେବେ ବି ଭୁଲିବନି ଏଠି ରେଟିଂ ଦେବା ପାଇଁ, 5 ଷ୍ଟାର ରେଟିଂ ଆଣ୍ଡ ରିଭ୍ୟୁ ନିଜର ଦେବା ପାଇଁ କେବେ ବି ଭୁଲିବନି। ଓକେ, ତ ଏବେ ତୁମମାନେ ବହୁତ ଦିନଠୁ ୱେଟ୍ କରିଥିଲ ଯେ ମିଶନ ଶିକ୍ଷାର ନୂଆ ଆପ୍ଲିକେସନ୍ କେବେ ଆସିବ, କେବେ ଆସିବ। ଅଲରେଡ଼ି ମିଶନ ଶିକ୍ଷାର ନୂଆ ଆପ୍ଲିକେସନ୍ ଆସି ସାରିଛି। ତୁମମାନେ ଏବେ ୟାକୁ ଡାଉନଲୋଡ଼୍ କରିକି, ଇନଷ୍ଟଲ୍ କରିକି, ରେଜିଷ୍ଟ୍ରେସନ୍ କରିକି ପଢ଼ାପଢ଼ି କର। ଯଦି କିଛି ବି ପ୍ରୋବ୍ଲେମ୍ ଆସୁଛି, ତୁମମାନେ ଆମକୁ କଲ୍ ବି କରିପାରିବ। ଦେଖ, ମୁଁ ଏଠି ଲଗ୍ ଆଉଟ୍ କରିଦେଉଛି। ଓକେ, ଲଗ୍ ଆଉଟ୍ କଲା ପରେ ଆମକୁ ଆଉ ଏଇଠିକି ଯାଇକି ବାରମ୍ବାର ରେଜିଷ୍ଟର କରିବା ପାଇଁ ପଡ଼ିବନି। ଠିକ୍ ଅଛି, ଏଇଟା ଆମେ ଥରେ କରିଦେଲେ ଆଉ ବାରମ୍ବାର କରିବା ପାଇଁ ପଡ଼ିବନି। ଏଠି ଆମେ ନିଜର ମୋବାଇଲ ନମ୍ବର ଦେଇକି ବି ରେଜିଷ୍ଟର କରିପାରିବା। ଓକେ, ଯଦି ଫିର୍ ବି କିଛି ପ୍ରୋବ୍ଲେମ୍ ଆସୁଛି, କିଛି ଆମେ ପ୍ରୋବ୍ଲେମ୍ ଫେସ୍ କରୁଛେ, ଏଠି ଦେଖ ଲେଖା ହେଇଛି କଣ୍ଟାକ୍ଟ ଅସ୍, ଏଇ ନମ୍ବରରେ କଲ୍ କରିକି ବି ଆମେ କିଛିଟା ପ୍ରୋବ୍ଲେମ୍ର ସଲ୍ୟୁସନ୍ ବି ପାଇପାରିବା। Okay, so thank you.